ଆଜି 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ସ୍ନାନବେଦୀରେ ବିଜେ ଚତୁର୍ଦ୍ଧା ମୂରତି। ଅପରାହ୍ନ 4ଟା ପରେ ହାତୀ ବେଶରେ ଦେବେ ଦର୍ଶନ। ଜ୍ୱର ହୋଇ ଅଣସର ଘରେ ଦିନ କାଟିବେ ମହାପ୍ରଭୁ। ପଶ୍ଚିମବଙ୍ଗରେ ଡାକ୍ତରକୁ ଆକ୍ରମଣ ପ୍ରତିବାଦ। ଦେଶବ୍ୟାପୀ 24 ଘଣ୍ଟିଆ ଡାକ୍ତର ଧର୍ମଘଟ। ଆଇଏମ୍ଏର ଡାକରାରେ ସାମିଲ ହେଲେ କର୍ପୋରେଟ୍ ହସ୍ପିଟାଲ। ଭୁବନେଶ୍ୱର ଏମ୍ସ ଓପିଡିରେ ରୋଗୀ ସେବା ବାଧାପ୍ରାପ୍ତ। ନବରଙ୍ଗପୁର କୋଡେଙ୍ଗା ହାଜତ ମୃତ୍ୟୁକୁ ନେଇ ଥମୁନି ଉତ୍ତେଜନା। ମୃତଦେହ ନେବାକୁ ରାଜି ହେଉନାହାନ୍ତି ଲୋକେ। ପୁଲିସର ଫ୍ଲାଗମାର୍ଚ୍ଚ ସହ 144 ଧାରା ବଳବତ୍ତର। ଜୋର ଧରିଲା କେନ୍ଦ୍ରାପଡ଼ା ରାଜନୀତିରେ ନିର୍ବାଚନୀ କସରତ। ଆଜି ବଳଦେବଜୀଉଙ୍କୁ ଦର୍ଶନ କରିବେ। ପାଟକୁରା ନିର୍ବାଚନ ଘୋଷଣା ପୂର୍ବରୁ ନବୀନଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ଆଜିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ନବନିର୍ବାଚିତ ସାଂସଦ ନେବେ ଶପଥ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ନେତା ଚୟନ କରିପାରୁନାହିଁ କଂଗ୍ରେସ। ପୁଣି ଏକ ରାଷ୍ଟ୍ର ଏକ ନିର୍ବାଚନ ପାଇଁ ପ୍ରୟାସ। 19ରେ ସର୍ବଦଳୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। 20ରେ ସାଂସଦଙ୍କ ସହ ମନ୍ତ୍ରଣା। ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କହି ବିରୋଧ କରୁଛି କଂଗ୍ରେସ। ସୁପର ସଣ୍ଡେରେ ଟିମ୍ ଇଣ୍ଡିଆର ସୁପର ଶୋ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ 89 ରନ୍ରେ ଜିତିଲା କୋହଲି ବାହିନୀ। ରୋହିତ ଶର୍ମାଙ୍କ ଆଉ ଏକ ଶତକୀୟ ଶୋ। ବିଶ୍ୱକପ୍ରେ ଭାରତର ଅପରାଜୟ ଧାରା ଅତୁଟ।